ଆସନ୍ତାକାଲି ପୌର ପରୀକ୍ଷା। ରାଜ୍ୟର 59 ବିଜ୍ଞାପିତ ଅଞ୍ଚଳ ପରିଷଦ, 47ଟି ପୌର ପରିଷଦ ଏବଂ ତିନୋଟି ମହାନଗର ନିଗମରେ କାଲି ପଡ଼ିବ ଭୋଟ। 4373 ବୁଥରେ ମୋଟ 40,55,000 ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ସକାଳ 8ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ନିର୍ବାଚନ ପ୍ରକ୍ରିୟାରେ 22,000 ପୁଲିଂ କର୍ମଚାରୀ ନିୟୋଜିତ ଅଛନ୍ତି। ପ୍ରତି ବୁଥରେ ରହିବ ଦୁଇଟି ଇଭିଏମ୍, ଗୋଟିଏ କାଉନସିଲର ବା କର୍ପୋରେଟରଙ୍କ ପାଇଁ ଏବଂ ଅନ୍ୟଟି ଅଧ୍ୟକ୍ଷ ବା ମେୟରଙ୍କ ପାଇଁ। କଟକ ମେୟର, ବାରିପଦାର ଅଧ୍ୟକ୍ଷ ପଦ ପାଇଁ 16 ଜଣ ଏବଂ ଜୟପୁରର ଅଧ୍ୟକ୍ଷ ପଦ ପାଇଁ 18 ଜଣ ପ୍ରାର୍ଥୀ ଥିବାରୁ ଏସବୁ ଜାଗାରେ ଗୋଟିଏ ଲେଖାଏଁ ଅତିରିକ୍ତ ବାଲେଟ୍ ୟୁନିଟ୍ ଇଭିଏମ୍ ଲାଗିବ। ସମସ୍ତ ସହରାଞ୍ଚଳରେ ଗୋଟିଏ ଲେଖାଏଁ କେବଳ ମହିଳାଙ୍କ ଦ୍ୱାରା ପରିଚାଳିତ ପିଙ୍କ ବୁଥ୍ ଏବଂ ଆଦର୍ଶ ବୁଥ୍ ରହିବ। ପ୍ରତି ମହାନଗର ନିଗମରେ ପାଞ୍ଚଟି ଲେଖାଏଁ ପିଙ୍କ ଓ ମଡେଲ ବୁଥ୍ ରହିବ। ହିଂସାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ରାଜ୍ୟରେ ମୋଟ 195 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିବେ। ଭୁବନେଶ୍ୱରରେ 30, କଟକରେ 20 ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଏଥିସହିତ 300 ମୋବାଇଲ ପାର୍ଟି ମଧ୍ୟ ନିୟୋଜିତ ରହିବେ। ନିର୍ବାଚନ ହେଉଥିବା ପ୍ରତ୍ୟେକ ପୌର ପରିଷଦର ପୁଲିସ ଷ୍ଟେସନରେ ଗୋଟିଏ ଲେଖାଏଁ ଷ୍ଟ୍ରାଇକିଂ ଫୋର୍ସ ରହିବେ।